କଷ୍ଟମାଇଜ୍ ଜୋତା ପିନ୍ଧିବା ପାଇଁ କାହାକୁ ବା ପସନ୍ଦ ନାହିଁ? ସୁଭଦ୍ରା ଶକ୍ତି ମେଳାରେ ମିଳୁଛି କଷ୍ଟମାଇଜ୍ ଜୋତା। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଏକ ଷ୍ଟଲ୍ ଯିଏ ଶ୍ରୀ ଜଗନ୍ନାଥ SSG Daspalla ନୟାଗଡ଼ରୁ ଆସିଛନ୍ତି ଜଣେ ମ୍ୟାଡ଼ାମ୍, ଯେଉଁଠିକି ନିଜେ କଷ୍ଟମାଇଜ୍ କରି ଜୋତା ବିକ୍ରି କରୁଛନ୍ତି। ଇଏ ହେଉଛି ସେଇ ଜୋତା, ନିଜେ SSG ପକ୍ଷରୁ ଜୋତା ପ୍ରସ୍ତୁତ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପୁରା ପରିଚୟ ଟିକେ ଦେବେ।
ମୋ ନାଁ ମମତା ମେହେର, ନୟାଗଡ଼ ଦଶପଲ୍ଲାରୁ ଆସିଛି। ନିଜ ହାତ ତିଆରି ଜୋତା ଚପଲ।
କେଉଁ ଭେରାଇଟିର ସବୁ ଜୋତା ଆପଣ ପ୍ରସ୍ତୁତ କରୁଛନ୍ତି ଆଉ କେତେ ଜଣ ମିଶିକି ପ୍ରସ୍ତୁତ କରୁଛନ୍ତି?
50 ଜଣ କରୁଛୁ।
ଆଜ୍ଞା।
ଅନ୍ୟ ଅନ୍ୟ ଡିଜାଇନ୍ ଭେରାଇଟିର ଅଛି। ସବୁ ତିଆରି କରୁଛୁ।
ଯିଏ ଅର୍ଡର ଦଉଛନ୍ତି ନିଜ ହିସାବରେ, ନିଜ ମନ ପସନ୍ଦର ସେମିତି ପ୍ରସ୍ତୁତ କରି ଦଉଛନ୍ତି?
ହଁ ଆଜ୍ଞା, ଯେମିତିର ଯିଏ କହିବ ସେମିତିର ବନା ହେଇକି ତିଆରି ହେଇକି ଦିଆହେଉଛି।
ଗୋଟେ ଜୋତା ହଳ ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗୁଛି?
ହଁ, ଗୋଟେ ଦିନ 2 ଦିନ ଏମିତି ଲାଗୁଛି ଆଉ।
ର ମେଟେରିଆଲ ସବୁ କୋଉଠୁ ମଗଉଛନ୍ତି?
କଲିକତାରୁ।
50 ଜଣ କେତେ ଟଙ୍କା ରୋଜଗାର କରୁଛନ୍ତି ମାସିକ?
ହଁ, 60-70 ହଜାର ହେଉଛି ଆଉ।
କୋଉଠି ନା କୋଉଠି ପରିବାର ସାଥରେ ସାଥ ଦେଇ ଆଗକୁ ବଢି ପାରୁଛନ୍ତି?
ହଁ, ବଢ଼େଇ ପାରୁଛୁ।
ଏ ଯୋଉ ଟଙ୍କା, ସୁଭଦ୍ରା ଟଙ୍କା ମିଳିଥିଲା, ସେଇ ଟଙ୍କା ମଧ୍ୟ ବିନିଯୋଗ କଲେ କି ଆପଣ ସେଠି?
ହଁ।
ସୁଭଦ୍ରା ଟଙ୍କା ଲଗେଇଛନ୍ତି?
ହଁ, ଲଗେଇଛୁ। ସୁଭଦ୍ରା ଯୋଜନା ଟଙ୍କା ଲଗେଇଛୁ ଆମେ ସେଥିରେ।
କେତେ ଟଙ୍କା ଫାଷ୍ଟ ଇନଭେଷ୍ଟମେଣ୍ଟ କରିଛନ୍ତି?
1.5 ଲକ୍ଷ।
1.5 ଲକ୍ଷ। 1.5 ଲକ୍ଷ ଟଙ୍କାରୁ ଏବେ ବ୍ୟବସାୟ କେତେକୁ ପହଞ୍ଚିଲାଣି? କେତେ ଟଙ୍କାର ମାଲ ଆଣୁଛନ୍ତି?
ହଁ, ଆଣୁଛୁ 1.5 ଲକ୍ଷ, କେତେବେଳେ 2 ଲକ୍ଷର ଏମିତି ସବୁ ମାଲ ଆସୁଛି କଲିକତାରୁ, ଆଉ ସବୁ ତିଆରି ହେଇକି ଆମର ଉନ୍ନତି ହେଉଛି।
କେଉଁ କେଉଁ ଏରିଆରେ ବ୍ୟବସାୟ କରୁଛନ୍ତି?
ଏଇ ସବୁ ମେଳା ଠିକି ତ ଯାଉଛି ଜିନିଷ, ଆଉ ସେଇଠି ଆମ ମାର୍କେଟରେ ଯଦି ଦୋକାନଟେ ଦେବେ ବୋଲି କହିଛନ୍ତି, ହେଲେ କିନ୍ତୁ ଦେବେ, ସେଇଠି ଆମର ମାର୍କେଟ ହେବ।
ମ୍ୟାଡ଼ାମ, କେତେ ସମୟ ଦେବାକୁ ପଡୁଛି? କାରଣ ପରିବାର ବି ଆପଣଙ୍କର ଥିବ, ପରିବାରରେ ସମୟ ବିତଉଥିବେ, ଫ୍ୟାମିଲି ଅଛନ୍ତି, ସ୍ୱାମୀ ଅଛନ୍ତି, ଛୁଆ ପିଲା, ସମସ୍ତଙ୍କ ପରେ କେତେ ସମୟ ଦେବା ପାଇଁ ପଡୁଛି?
ହଁ, ଆମେ 10ଟାରୁ ସମୟ ଦେଲେ 4ଟା ଯାକ ଆମର ସମୟ, 10ଟାରୁ 4ଟା।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ହେଉଛି କଷ୍ଟମାଇଜ୍ ଜୋତା। ଯେଉଁମାନେ କଷ୍ଟମାଇଜ୍ ଜୋତାକୁ ପସନ୍ଦ କରନ୍ତି, କେଉଁଠି ନା କେଉଁଠି ନିଜ ମନପସନ୍ଦର ହାତ ତିଆରି ଜୋତା ନେଇପାରିବେ ଆଉ ନିଜ ମନପସନ୍ଦର ଜୋତା ପିନ୍ଧିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ଶରତ ରଞ୍ଜନ, ଓଡିଶା ରିପୋର୍ଟର।